ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ, ସିନିୟର ଅଫିସର ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ସହର ହେଉଛି ଗୋଟିଏ ରାଜ୍ୟର ବିକାଶର ଦର୍ପଣ। ସମୃଦ୍ଧ ସହର ରାଜ୍ୟର ସମୃଦ୍ଧି ବିଷୟରେ ସୂଚନା ଦେଇଥାଏ। ଖୁସିର କଥା, ଆଜି ରାଜ୍ୟର ବିଭିନ୍ନ ସହରରେ ଲୋକମାନଙ୍କ ପାଇଁ ଅନେକ ଡେଭଲପମେଣ୍ଟ ପ୍ରୋଜେକ୍ଟ ଲୋକାର୍ପିତ କରାଗଲା। 5T ଇନିସିଏଟିଭରେ ହେଉଥିବା ଏହି ବିକାଶ ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିଛି। ସହରର ଗରିବ ଲୋକ ଆଜି ତାର ପରିଚୟ ପାଇଛି। ଜଗା ମିଶନ ସେମାନଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ ହୋଇଛି। ସେମାନଙ୍କର ଏମ୍ପାୱାରମେଣ୍ଟ କରିଛି। ମୁଁ ବହୁତ ଖୁସି ଯେ ଆଜି କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ଏହି ଚାରୋଟି ସହରର 20,000ରୁ ଅଧିକ ପରିବାର ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପାଇଲେ। ଆପଣ ଜାଣନ୍ତି, ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ଅର୍ବାନ୍ ଡେଭଲପମେଣ୍ଟ କ୍ଷେତ୍ରରେ ସାରା ଦେଶ ପାଇଁ ଏକ ମଡେଲ। ବ୍ରହ୍ମପୁର ସହରର ସବୁ ପରିବାର ଆଜି 24/7 drink from tap ସୁବିଧା ପାଇଲେ। ଏହା ସହିତ ରାଜ୍ୟର ଅର୍ଥନୀତି ଅର୍ଥଟି ସହରର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିଲା। ରାଜ୍ୟର ଗ୍ଲୋବାଲ ଷ୍ଟାଣ୍ଡାର୍ଡର ପବ୍ଲିକ ହେଲ୍ଥ ସିଷ୍ଟମର ବିକାଶରେ ଏହା ଏକ ବଡ଼ ପଦକ୍ଷେପ। ଭଲ ପିଇବା ପାଣି 50% ସ୍ୱାସ୍ଥ୍ୟ ସମସ୍ୟା ସମାଧାନ କରିଥାଏ। ସାନିଟେସନ ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗାନ୍ଧିଜୀଙ୍କ ଭାଷାରେ ଏହା ସ୍ୱାଧୀନତା ଠାରୁ ମଧ୍ୟ ଅଧିକ ଜରୁରୀ। ଆଜି କଟକ ଓ ଭୁବନେଶ୍ୱର ପାଇଁ Odisha Integrated Sanitation Improvement Project dedicate କରି ମୁଁ ବହୁତ ଖୁସି। ଏଥିପାଇଁ ଜାଇକା ସହାୟତାରେ 4,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଉନ୍ନତି ଓ ମୁକ୍ତ ଯୋଜନାରେ ବିଭିନ୍ନ ସହରରେ ପେଭ୍ଡ ରୋଡ ଏବଂ ବିଭିନ୍ନ ସିଭିକ୍ ଆମିନିଟିଜ୍ ପ୍ରୋଜେକ୍ଟ ଡେଡିକେଟ୍ କରାଗଲା। ଆନନ୍ଦର କଥା, ଆମର ମୁକ୍ତ ଯୋଜନାରେ ସବୁ କାମ ମା ମାନଙ୍କ ଦ୍ୱାରା କରାଯାଇଛି ଏବଂ ଭଲ ଭାବରେ କରାଯାଉଛି। ମୋର ବିଶ୍ୱାସ, ଏହିସବୁ ପ୍ରୋଜେକ୍ଟ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ହାସଲ କରିବା ପାଇଁ ସହାୟକ ହେବ। ଆମ ସହର ହିଁ ଆମ ପରିଚୟ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।